ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ କୃଷ୍ଣ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଶ୍ରୀକୃଷ୍ଣ ରୂପରେ ଅବତରଣ କରିଥିଲେ ଏଇ ଜନ୍ମାଷ୍ଟମୀ ଦିନ। ଏଇ ଦିନ ପ୍ରଥମେ କୃଷ୍ଣ ଜନ୍ମ ଉତ୍ସବ ପାଳନ କରାଯାଏ। ତାପରେ କୃଷ୍ଣ ପୂଜା କରିସାରିଲା ପରେ ରାତି 12ଟା ପରେ ପାଳନ କରାଯାଏ, ଯାହାଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର କୃପା ରହିବା ସହିତ ଜୀବନର ସବୁ ସୁଖ ଦୁଃଖ ମଧ୍ୟ ଦୂର ହୁଏ। କିନ୍ତୁ ଆପଣମାନେ ଏଇ ବର୍ଷ ଟିକେ ଦ୍ୱନ୍ଦ୍ୱରେ ପଡ଼ିଥିବେ। ଆପଣମାନେ କ୍ୟାଲେଣ୍ଡରରେ ଦେଖୁଥିବେ କି ଶୁଣି ମଧ୍ୟ ଥିବେ, ଏଥରକର ଜନ୍ମାଷ୍ଟମୀ 6 ସେପ୍ଟେମ୍ବର ନା 7 ସେପ୍ଟେମ୍ବର ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ କହିବି ଆପଣ ଜନ୍ମାଷ୍ଟମୀ କେଉଁ ଦିନ ପାଳନ କରାଯିବେ। ପ୍ରଥମେ ଜାଣି ରଖନ୍ତୁ, ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ସହିତ ରୋହିଣୀ ନକ୍ଷତ୍ରରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ ଧରାପୃଷ୍ଠରେ, ଯେଉଁଦିନକୁ ଆମର ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ଆମେ ଏହିପରି ଦିନ ଚୁଜ୍ କରିବା ଯେଉଁଦିନ ଭାଦ୍ରବ ମାସ ହେଇଥିବ, କୃଷ୍ଣପକ୍ଷ ସହିତ ଅଷ୍ଟମୀ ତିଥି ରହିବା ସହିତ ରୋହିଣୀ ନକ୍ଷତ୍ର ମଧ୍ୟ ଥିବ, କାରଣ ସେଇଦିନ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଶ୍ରୀକୃଷ୍ଣ ରୂପରେ ଜନ୍ମଗ୍ରହଣ କରିଥିଲେ। ତ ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମ ତିଥି ଆମର ଆରମ୍ଭ ହେଉଛି 6 ସେପ୍ଟେମ୍ବର ଅପରାହ୍ନ 3ଟା 37 ମିନିଟରୁ ଆରମ୍ଭ ହେଇ 7 ସେପ୍ଟେମ୍ବର ସନ୍ଧ୍ୟା 4ଟା 14 ପର୍ଯ୍ୟନ୍ତ ରହୁଛି। କିନ୍ତୁ ଆମେ ଯଦି ରୋହିଣୀ ନକ୍ଷତ୍ର ଦେଖିବା, ତ ରୋହିଣୀ ନକ୍ଷତ୍ର ଆମର ସେଇ 6 ସେପ୍ଟେମ୍ବର ସକାଳ 9ଟା 21ରୁ ଆରମ୍ଭ ହେଇ 7 ସେପ୍ଟେମ୍ବର ସକାଳ 10ଟା 25ରେ ସରିଯାଉଛି। ଦେଖନ୍ତୁ, ଆପଣ ଯଦି 6 ସେପ୍ଟେମ୍ବର ଦେଖିବେ, ତ ଅଷ୍ଟମୀ ତିଥି 6 ସେପ୍ଟେମ୍ବର ଆପଣଙ୍କର ଅପରାହ୍ନ 3ଟା 37ରୁ ଆରମ୍ଭ ହେବା ସହିତ ଆପଣଙ୍କର ରୋହିଣୀ ନକ୍ଷତ୍ର ମଧ୍ୟ ସକାଳ 9ଟା 21ରୁ ଆରମ୍ଭ ହେଇଯାଉଛି। ଆଉ 7 ସେପ୍ଟେମ୍ବରରେ ଆପଣ ଦେଖିବେ ରୋହିଣୀ ନକ୍ଷତ୍ର 10ଟା 25ରେ ଶେଷ ହୋଇଯାଉଛି। ତା ସହିତ ଅଷ୍ଟମୀ ତିଥି ମଧ୍ୟ ସନ୍ଧ୍ୟାରେ ମଧ୍ୟ ଆପଣଙ୍କର ଶେଷ ହୋଇଯାଉଛି। ସେଥିପାଇଁ ସବୁ ଜିନିଷ ଯଦି ଆପଣ ମାର୍କ କରିବେ, ଅଷ୍ଟମୀ ତିଥି, କୃଷ୍ଣପକ୍ଷ, ରୋହିଣୀ ନକ୍ଷତ୍ର ଯଦି ଆପଣ ସବୁ ମାର୍କ କରିବେ, ତାହେଲେ ଆପଣଙ୍କର 6 ସେପ୍ଟେମ୍ବର ଦିନ ହିଁ ସବୁ ପଡ଼ୁଛି। ତେଣୁକରି ଆପଣ କ'ଣ କରିବେ, 6 ସେପ୍ଟେମ୍ବର ଦିନ ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ, ଯେଉଁମାନେ ଉପବାସ କରୁଛନ୍ତି, ପୂଜା କରୁଛନ୍ତି, ସେମାନେ ଜନ୍ମାଷ୍ଟମୀ 6 ସେପ୍ଟେମ୍ବର ଦିନ ପାଳନ କରିବେ ନା 7 ସେପ୍ଟେମ୍ବର? କାରଣ 7 ସେପ୍ଟେମ୍ବର ସକାଳୁ ହଉ ହଉ ସବୁ ତିଥି ତା'ର ସରିଯାଉଛି। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ତ 6 ସେପ୍ଟେମ୍ବର ଯେଉଁମାନେ ଗୃହସ୍ଥ, ମାନେ ଆମେ ନାରୀ ହଉ ପୁରୁଷ ହଉ, ଆମେ ଗୃହରେ ରହୁଛୁ, ଠିକ୍ ଅଛି। ତ ଆମେ ଗୃହରେ ରହୁଛୁ ମାନେ ଆମେ ଗୃହସ୍ଥ। ଆମେ ଗୃହରେ, ଆମେ ଘରେ ଠାକୁରଙ୍କୁ ପୂଜା କରୁଛେ, ମନ୍ଦିର ଯାଉ ପଛେ, କିନ୍ତୁ ଆମେ ଗୃହରେ ରହୁଛେ, ଆମର ମୋହ ମାୟା ଭିତରେ ଆମେ ରହୁଛେ, ତେଣୁକରି ଆମେ ଗୃହସ୍ଥ। ତେଣୁକରି ଗୃହସ୍ଥମାନେ 6 ସେପ୍ଟେମ୍ବରରେ ପୂଜା କରିବେ। କିନ୍ତୁ ଯେଉଁମାନେ ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ ଜନ୍ମାଷ୍ଟମୀ 7 ସେପ୍ଟେମ୍ବର ଦିନ ପୂଜା କରିବେ। ଯେମିତି ସାଧୁ ସନ୍ଥ ସନ୍ନ୍ୟାସୀ, ସେମାନେ 7 ସେପ୍ଟେମ୍ବରକୁ ତାଙ୍କର ଜନ୍ମାଷ୍ଟମୀ ଭାବେ ପାଳନ କରିପାରିବେ। କାରଣ ଆମର ପୂଜାର ବିଧି, ତାଙ୍କ ପୂଜା ବିଧି ଟିକେ ଅଲଗା ଥାଏ, କାରଣ ସେମାନେ ସାଧୁ ସନ୍ଥ ସନ୍ନ୍ୟାସୀ, ସେମାନଙ୍କର ଡାଇରେକ୍ଟ ଭଗବାନଙ୍କ ସହିତ କନେକ୍ସନ୍ ଥାଏ। ତ ସେଥିପାଇଁ ସେମାନେ 7 ସେପ୍ଟେମ୍ବର ଦିନ ପାଳନ କରିବେ, କିନ୍ତୁ ଆମେମାନେ 6 ସେପ୍ଟେମ୍ବର ଦିନ ପାଳନ କରିବେ। ତା ସହିତ ମୁଁ ଆପଣଙ୍କୁ କହିଦେଉଛି, 6 ସେପ୍ଟେମ୍ବରରେ ଆପଣଙ୍କର ଶୁଭ ମୁହୂର୍ତ୍ତ, ମାନେ ଗୋଟେ ମୁହୂର୍ତ୍ତ ଥାଏ ଯେଉଁ ସମୟରେ ଆପଣଙ୍କର ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ, ଯେଉଁ ସମୟରେ ସେ ଜନ୍ମଗ୍ରହଣ କରିଥିଲେ, ଆସିଥିଲେ, ଧରାପୃଷ୍ଠକୁ ଅବତରଣ କରିଥିଲେ, ସେଇଟା ହେଉଛି ମେନ୍ ଟାଇମ୍। ତ ସେଇ ଟାଇମ୍ ହେଉଛି ଆପଣଙ୍କ ଶୁଭ ମୁହୂର୍ତ୍ତ ରାତି ପୂଜାର। ତ 6 ସେପ୍ଟେମ୍ବର ରାତି 11ଟା 47 ମିନିଟ୍ରୁ ଆରମ୍ଭ ହୋଇ 12ଟା 42 ମିନିଟ୍ ପର୍ଯ୍ୟନ୍ତ ସେଇଦିନ ହିଁ ରହୁଛି। ରାତି 11ଟା 47ରୁ ଆପଣ 12ଟା 42 ମଧ୍ୟରେ ଭଲ ଭାବରେ ପୂଜା କରିପାରିବେ। କ'ଣ ଅଛି ଜନ୍ମାଷ୍ଟମୀର ଆମର ମହତ୍ତ୍ୱ? ସନାତନ ଧର୍ମ ଅନୁସାରେ ଜନ୍ମାଷ୍ଟମୀ ପର୍ବର ବିଶେଷ ମହତ୍ତ୍ୱ ରହିଛି।
ଏହି ଦିନ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ରୂପରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏହି ଶୁଭ ଦିନରେ ଭଗବାନଙ୍କର ଲଡୁ ଗୋପାଳ ଏବଂ ଶାଲିଗ୍ରାମ ଅବତାରକୁ ବିଶେଷ ଭାବରେ ପୂଜା କରାଯାଏ। ମାନ୍ୟତା ଅଛି ଯେ ଯେଉଁ ବ୍ୟକ୍ତି ଏହି ଦିନ ଶ୍ରୀକୃଷ୍ଣଙ୍କର ବାଳଗୋପାଳ ପ୍ରତିମାକୁ ଶ୍ରଦ୍ଧାପୂର୍ବକ ଭାବରେ ପୂଜା କରେ, ତାକୁ ସୁଖ ସମୃଦ୍ଧିର ଆଶୀର୍ବାଦ ମିଳିବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ସେ ପାଏ। ତା ସହିତ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଘର ପୂରି ଉଠେ। ତା ସହିତ ପୁତ୍ର ଲାଭ ମଧ୍ୟ ହୋଇଥାଏ। ତେଣୁକରି ଏହି ବର୍ଷ ଜନ୍ମାଷ୍ଟମୀ ବ୍ରତ ଆପଣ 6 ସେପ୍ଟେମ୍ବରରେ ଶ୍ରଦ୍ଧା ଭାବରେ, ଭକ୍ତି ଭାବରେ ଆପଣ ପୂଜା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।